ଜନସାଧାରଣଙ୍କ ନିଷ୍ପତ୍ତି, ଦାବି ପୂରଣ ନ ହେଲେ ଭୋଟ ବର୍ଜନ। ଦାବି ପୂରଣ ନ ହେଲେ ଭୋଟ ବର୍ଜନ। ପାଖାପାଖି 100 ବର୍ଷ ହେବ ଭୂ ବନ୍ଦୋବସ୍ତରୁ ବଞ୍ଚିତ ହୋଇଥିବା କାରଣରୁ ଚଳିତ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ଧମକ ଦେଇଛନ୍ତି ପାରାଦ୍ୱୀପ ଉପଖଣ୍ଡରେ ଅବସ୍ଥିତ 9ଟି ମୌଜାର ଲୋକେ। ଏନେଇ କତକୁଲାରେ ଆୟୋଜିତ ବିଜୟଚନ୍ଦ୍ରପୁର, ନୂଆଗଡ଼, ବାଲିଡିଆ, କୋଲଡିଆ, କାଠଗଡ଼ା, ପୀତାମ୍ବରପୁର, କତକୁଲା, ସିଜୁ ଓ ଝିମାଣି ଗ୍ରାମକୁ ନେଇ ଗଠିତ 9ଟି ମୌଜା ଭୂ ବନ୍ଦୋବସ୍ତ କମିଟିର ବୈଠକରେ ନିଆଯାଇଛି ସାମୂହିକ ନିଷ୍ପତ୍ତି। ଦୀର୍ଘ 92 ବର୍ଷ ହେବ ଏହି ଅଞ୍ଚଳର ଜମିବାଡ଼ି ବନ୍ଦୋବସ୍ତ ହୋଇପାରୁନଥିବା ନେଇ ଅଭିଯୋଗ କରିଛନ୍ତି ସମୂହ ଗ୍ରାମର ମୁରବୀ, ଯାହାଫଳରେ ଲୋକେ ଜମିବାଡ଼ି ଖରିଦ ବିକ୍ରି କରିପାରୁନାହାନ୍ତି। ଫଳରେ ଲୋକଙ୍କ ଆବଶ୍ୟକ ସମୟରେ ଜମି ବିକ୍ରି କରି ନ ପାରିବା ଏବଂ ପିଲାଙ୍କ ପାଠପଢ଼ା କ୍ଷେତ୍ରରେ ଆବଶ୍ୟକ ଆବାସିକ ପ୍ରମାଣପତ୍ର ଦେଇ ନ ପାରିବା, ଜମି ମାଲିକାନାରେ କୌଣସି ପରିବର୍ତ୍ତନ ନ ହୋଇପାରିବା ଭଳି ଅନେକ ସମସ୍ୟା ଦେଖାଦେଇଛି। ଏହି ଅଞ୍ଚଳର ହଜାର ହଜାର ଲୋକଙ୍କ ଜମି ଥାଇ ବି ନଥିବା ଭଳି ଅବସ୍ଥା ଲାଗି ରହିଛି।
ମୁଁ ଧୀରେନ୍ଦ୍ର କୁମାର ମହାନ୍ତି, ଭୂବନ୍ଦୋବସ୍ତ ଆଞ୍ଚଳିକ ପରିଷଦର ସହ ସମ୍ପାଦକ। ଆମର ପୂର୍ବରୁ ଆଜକୁ 92 ବର୍ଷ ହେଲାଣି, 92 93 ବର୍ଷ ପାଖାପାଖି ହେଲାଣି, ଇଏ ଅଞ୍ଚଳର 9ଟା ମୌଜାର ଜମିବାଡ଼ିର ରେକର୍ଡ଼ ସଂଶୋଧନ ହୋଇନାହିଁ। 92 ବର୍ଷ ପୂର୍ବରୁ ଯେଉଁ ଲୋକ ନାଁରେ ଜମି ଥିଲା, ତାକୁ କିଣି ସାରିଲାଣି ପ୍ରାୟ 10ରୁ 20 କିଏ 25 ଜଣ କିଣି ସାରିଲେଣି, କିନ୍ତୁ ସେଇ ଜମି ସେ ପୁରୁଣା ଲୋକ ନାଁରେ ଅଛି। ଯାହାଦ୍ୱାରା କି ରେକର୍ଡ଼ ସଂଶୋଧନ ନ ହେବା ପରେ ଯେଉଁ ଲୋକ କିଣିକିରି ଜମି ସେ କବଲା ଧରି ବସିଛନ୍ତି, କିନ୍ତୁ ତା ରେକର୍ଡ଼ ସଂଶୋଧନ ହୋଇପାରୁନି, ତାଙ୍କ ନାଁରେ ପଟ୍ଟା ହୋଇପାରୁନି। ପଟ୍ଟା ନ ହେବା ଦ୍ୱାରା ପିଲା ପାଠ ପଢ଼ି ପାରୁନାହାନ୍ତି। ପିଲାଙ୍କ ଆମର OBC certificate, caste certificate, ବିଭିନ୍ନ ପ୍ରକାର ଦରକାର ହେଉଛି ଯେଉଁ କାଗଜପତ୍ର, ସେଥିପାଇଁ ସେମାନେ କରିପାରୁନାହାନ୍ତି। ଯାହାର ଜମି ଅଛି 10 ମାଣେ 20 ମାଣେ, କିନ୍ତୁ ରୋଗଗ୍ରସ୍ତ, ସେଥିପାଇଁ ସେ ଜମି ଗୋଟେ ଗୁଣ୍ଠ ବିକ୍ରି କରିପାରୁନି, ବିକ୍ରି ଖରିଦି ବନ୍ଦ ହେଇଯାଇଛି। ତେଣୁ ଗୋଟେ ଗୁଣ୍ଠ ବିକିଲେ ସିନା କିଏ ରୋଗଗ୍ରସ୍ତ ମେଡ଼ିକାଲ ଯିବ, କ'ଣ କରି ନ ଯାଇକି ସଢ଼ି ସଢ଼ିକି ଘରେ ପଡ଼ି ପଡ଼ିକିରି ଜମି ଥାଇକିରି ବି ମରିକି ଛଟପଟ ହିଁ ମରୁଛନ୍ତି। ଗୋଟେ ଝିଅ ବାହାଘର କରିବାକୁ ଚାହୁଁଛି, କିନ୍ତୁ ସିଏ ବାହାଘର ହେଇପାରୁନାହିଁ ତାର, କାହିଁକି ନା ପଇସା ନାହିଁ। ପଇସା ହେଲେ ବାହାଘର ହେବ। ଏମିତି ବି ଲୋକଙ୍କର ଏବେ ସୁଦ୍ଧା ନିର୍ବନ୍ଧ ହେଇ ରହିଛି। ଜମି ବିକ୍ରି ହେଲେ ହେବ, ବିକ୍ରି ବନ୍ଦ, ତେଣୁ ବିକ୍ରି ହେଇପାରୁନି, ସେ ଝିଅ ବି ବାହା ହେଇପାରୁନାହିଁ। ଏମିତି ବିଭିନ୍ନ ସମସ୍ୟା ଭିତରେ ଅଛନ୍ତି ଲୋକମାନେ, ବହୁତ ଦୁଃଖରେ ଅଛନ୍ତି। ତେଣୁ ତୁରନ୍ତ ଏହାର ସମାଧାନ ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ, ବହୁତ ଥର ଆନ୍ଦୋଳନ କରିଛୁ, ଲିଖିତ ମୌଖିକ ଯାଇ ଆଲୋଚନା କରିଛୁ, କିନ୍ତୁ କାହାର ଫଳ ଏପର୍ଯ୍ୟନ୍ତ ହେଲା ନାହିଁ। ତୁରନ୍ତ ଏହାର ସମାଧାନ ପାଇଁ ଆଜି ଆମେ ସମସ୍ତେ କମିଟି ବସିକିରି ସ୍ଥିର କଲୁ ଯେ ଯଦି ଏହାକୁ ଆମ କାମ ଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ।
ମୁଁ ରଶ୍ମିରଞ୍ଜନ ସାମନ୍ତରାୟ, ନଅ ମୌଜା ଭୂବନ୍ଦୋବସ୍ତ ଆଞ୍ଚଳିକ ପରିଷଦର ସମ୍ପାଦକ। ତ ଆଜି ଏକ ପବିତ୍ର ଦିବସ, 125ତମ ସୁଭାଷ ବୋଷଙ୍କ ଜୟନ୍ତୀରେ ଏହି ବୈପ୍ଳବିକ ଦିନରେ ଆମେ ଏକତ୍ରିତ ହୋଇଥିଲୁ। ଆମ ଷ୍ଟିୟରିଂ କମିଟି ବସିଥିଲା ଏଇ କତୁକୁଲା ଗ୍ରାମରେ। ତ ଆମର ନିଷ୍ପତ୍ତି ଏଇଆ ହେଲା ଯେ ବିଗତ 92 ବର୍ଷ ଧରି ଆମେ ଯେଉଁ ଅଶାନ୍ତିରେ ରହିଛୁ, ଆମର ଜମି ସେଟଲମେଣ୍ଟ ହେଇପାରୁନି, ପଟ୍ଟା ପାଉନାହାନ୍ତି, ପିଲାଙ୍କର ସାର୍ଟିଫିକେଟ୍ ହେଇପାରୁନି, ଜମି ବିକ୍ରି ଅଭାବରୁ କାହାର ବାହାଘର ହେଇପାରୁନି, କାହାର ମେଡ଼ିକାଲରେ ରୋଗାଗ୍ରସ୍ତ ହେଉଛନ୍ତି, କାହାର ଜୀବନ ବି ଯାଇସାରିଲାଣି। ୟା ଭିତରେ କିଛି ଲୋକ ପଟ୍ଟା ପାଇନାହାନ୍ତି, ଦେହତ୍ୟାଗ କରିସାରିଲେଣି। ଏସବୁ ଦୁଃଖକୁ ଦେଖି ଦେଖି ଆମେ ଗୋଟେ ନୂଆ ଆଶା ନେଇକି ଯାଇଥିଲୁ ସରକାରଙ୍କୁ। ଏଥିରେ 2 ରାଉଣ୍ଡ ଆମର ଚିଠି ବିନିମୟ ହେଇସାରିଲାଣି, ସମସ୍ତେ ମଧ୍ୟ ଜାଣିସାରିଲେଣି। ଆମକୁ ସାନ୍ତ୍ୱନା ଦିଆହେଉଛି। ଆମେ ଭେଟିଛୁ ମଧ୍ୟ ତାଙ୍କୁ, ଡାଇରେକ୍ଟର ଲେବୁଲ୍ ପାଖରୁ RDC ପର୍ଯ୍ୟନ୍ତ ଆମେ ବିଭିନ୍ନ ଲୋକଙ୍କୁ ଅଫିସିଆଲି କ୍ଷେତ୍ରରେ ଭେଟିଲା ପରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ ଚାଲିଛି। ଆମକୁ ଏପର୍ଯ୍ୟନ୍ତ ସଠିକ୍ ଖବର ଆସୁନାହିଁ। ଦ୍ୱିତୀୟ କଥା ହେଲା, ଆଜି ନିଷ୍ପତ୍ତି ଏଇଆ ହେଲା ଯେ ଯଦି ଆମେ କଲେକ୍ଟରଙ୍କ ପାଖକୁ ଲିଖିତ ଆକାରରେ ଜଣାଉଛୁ ଯେ ଆପଣ ଯଦି ଏହାର ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆମେ ଆପଣଙ୍କ ପାଖରୁ ପରମିସନ୍ ଗୁହାରି କରୁଛୁ ଯେ ତୁରନ୍ତ ଆମକୁ ଅନୁମତି ଦିଅନ୍ତୁ, ଏଇ ଯେଉଁ ଗଣତାନ୍ତ୍ରିକ ପର୍ବ ହେବ, ଆମେ ନଅ ମୌଜାବାସୀ ୟାଦେହରୁ ଦୂରେଇ ରହିବୁ ଏବଂ ଭୋଟ ବର୍ଜନ କରିବୁ।
ତେଣୁ ଏନେଇ କତକୁଲାରେ ହୋଇଥିବା ବୈଠକରେ ଏହି 9ଟି ମୌଜାର ମୁରବୀ ଶ୍ରେଣୀୟ ଲୋକମାନେ ଏକାଠି ହୋଇ ନେଇଛନ୍ତି ନିଷ୍ପତ୍ତି। ସରକାରଙ୍କୁ ବାରମ୍ବାର ଦାବି କରାଯିବା ସହିତ ଯଦି ସରକାର ଏହି 9ଟି ମୌଜାର ଭୂ ବନ୍ଦୋବସ୍ତ ନ କରନ୍ତି, ତେବେ ଆଗକୁ ଏହି ଅଞ୍ଚଳର ଲୋକେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନ ନେବା ସହିତ ଭୋଟ ବର୍ଜନ କରିବା ଭଳି ଚରମ ନିଷ୍ପତ୍ତି ଆପଣେଇବାକୁ ବାଧ୍ୟ ହେବେ ବୋଲି ଗ୍ରାମ ମୁରବୀମାନେ ନିଷ୍ପତ୍ତି ନେଇଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।